ଟିଟିଲାଗଡ଼ରେ ଅଘଟଣ। ବାଙ୍କେଲ ସରକାରୀ ପ୍ରାଥମିକ ବିଦ୍ୟାଳୟ ଭିତରେ ଘଟିଛି ଅଭାବନୀୟ ଘଟଣା। ଜଣେ ମଦ୍ୟପ ସ୍କୁଲ ଭିତରକୁ ପଶି କୁନି କୁନି ପିଲାମାନଙ୍କୁ କଲା ଲହୁଲୁହାଣ। ଘଟଣାକୁ ନେଇ ଅଭିଭାବକମାନେ ସ୍କୁଲ ଶିକ୍ଷକଙ୍କ ଅବହେଳା ଯୋଗୁଁ ଏଭଳି ଘଟଣା ଘଟିଥିବା ନେଇ କଲେ ଅଭିଯୋଗ। ଦେଖନ୍ତୁ କେମିତି ରହିଛି ଛୋଟ ଛୋଟ ପିଲାମାନଙ୍କ ଅବସ୍ଥା। କାହାର ଗୋଡ଼ରେ ରକ୍ତ ଝରୁଛି ତ କାହାର ହାତ ଖଣ୍ଡିଆ ହୋଇଛି, କାହାର ଆଙ୍ଗୁଠିରେ ଆଘାତ ତ କାହାର ମୁଣ୍ଡରେ। ଏମିତିକି ଜଣେ କୁନି ପିଲାର ଅଣ୍ଟାରେ ଗଭୀର ଆଘାତ ଲାଗିଛି। ଏହି କୁନି କୁନି ଛୋଟ ଛୋଟ ପିଲାମାନେ ହେଉଛନ୍ତି ଟିଟିଲାଗଡ଼ ଥାନା ଅଧୀନସ୍ଥ ତଥା ମୁରିବାହାଲ ବ୍ଲକ ବାଙ୍କେଲ ଗ୍ରାମର ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ର। ଆଜି ସ୍କୁଲରେ ମଧ୍ୟାହ୍ନ ଭୋଜନ ପରେ ଜଣେ ମଦୁଆ ସ୍କୁଲ ହତାକୁ ପଶି ଅମାନବୀୟ ଭାବରେ ଛୋଟ ଛୋଟ ଛାତ୍ରମାନଙ୍କୁ ବାଡ଼ିରେ ମାରିବା ଆରମ୍ଭ କରିଥିବା ଅଭିଯୋଗ ହୋଇଛି।
ହବ।
ଗଣଦୀପ ମୁଇଁ କହୁଛେଁ।
କାଣା ହେଇଛି ଆଜି ଘଟଣା ଏଇଟା?
ଆଜି ଘଟଣା ହଉଛେ ମାଷ୍ଟରମାନଙ୍କ ଅବହେଳା ହେତୁ ଛୁଆ ପିଲାକେ ପିଟି ଦେଲା ଗୋଟେ ଲୋକ ସମୀରେ, ଆଉ ସେ ମାଷ୍ଟର ମାନେ କିଛି ନେଇ।
କେତେଟା ଛୁଆକେ ପିଟି ଯେନ୍ତା କରି?
ଏନ୍ତା 10, 15, 20ଟା ଖଣ୍ଡେ ପିଟି। ଆଉ ଏଇଟା ପାଞ୍ଚଟା ପିଲା ଆଣା ହେଇଛି, ସେ ଲୋକ ଟିକେ ବେଶୀ ଏଇଟା ହେଇଛି। ଆର୍ ବାକି ଟିକେ ଲୋକ ଚଢ଼ଣା କା ଗୋଟେ ବାଡ଼ି ପିଟିଛନ୍, ସେମାନେ ଠିକ୍ ଠିକ୍ ଅଛନ୍।
କାହିଁ ସେ ପିଟି ସବୁ ଏଇଟା?
ହାତେ ବି ପିଟିଛେ, ଲାତ ବି ମାରିଛେ, ବାଡ଼ି ବି ପିଟିଛେ।
କିଏ ସେଟା?
ସେଟା ସୁରେନ କୁମାର।
ସେ କାଣା ଅଛି?
କିଛି ନାଇଁ, ହେନ୍ତା ପିଲାଟେ ଫାଲତୁ ପିଲା, ଗଞ୍ଜେଇ ଫାଞ୍ଜେଇ ପିଇକିରି।
କାଣା ମଦ ଫଦ ପିଇଥିଲା କାଁ?
ହଁ, ମଦ ପିଇଥିଲା ବୋଲୁଛନ୍।
କହିବେ?
ମନୋରଞ୍ଜନ ପାଣିଗ୍ରାହୀ।
ଆଉ ଏସି କାଣା ଗୋଟେ ଘଟଣା ଘଟିছে ବାକେଲ ସ୍କୁଲ, କେନ୍ ସ୍କୁଲ ହେଇছে, କାଣା?
ଆଜି ବାଙ୍କେରରେ ଗୋଟେ ସୁରେନ୍ଦ୍ର କୁମ୍ଭାର ବୋଲି ଗୋଟେ ପିଲାଟେ ଆସିକରି ରିସେପସନ୍ ଟାଇମ୍ରେ ସେ ଛୁଆମାନକେ, ତାମାନେ କି ପ୍ରଥମରୁ 7, 8 କ୍ଲାସ୍ ପର୍ଯ୍ୟନ୍ତ ଯେନ୍ ଛୁଆମାନେ ଅଛନ୍, ସେମାନଙ୍କର ଭିତରେ ବହୁତ ଛୁଆମାନକେ ତାମାନେ ଇଞ୍ଜର୍ଡ କରିଦେଇଛେ, ସେ ଫେରାର ହେଇଯାଇଛେ।
ଇନେ କେନ୍ ଛୁଆ ମାନେ, ଖାଲି ବଏଜ୍ ପିଲାମାନେ ଅଛନ୍ତି କି ଟୁକେଲ ମାନେ?
ନାଇଁ, ଖାଲି ଛୁଆମାନେ ଅଛନ୍, ତାମାନେ କି 2, 3, 4 କ୍ଲାସ୍, 5 କ୍ଲାସ୍ ତକ୍ ପର୍ଯ୍ୟନ୍ତ ଛୁଆମାନେ ଅଛନ୍।
କେତେଟା ଛୁଆ ଖଣି ଆଇଛନ୍?
ମ୍ୟାକ୍ସିମମ୍ ବି 8, 10ଟା ଖଣ୍ଡେ।
ଖଣି ଆଇଛନ୍।
ମଦୁଆଙ୍କ ଆକ୍ରମଣରେ ଛୋଟ ଛୋଟ ପିଲାମାନେ ଜୀବନ ବିକଳରେ ଦୌଡ଼ି ପଳାଇଥିବା ବେଳେ ଆଉ କେତେକ ମଦୁଆର ମାଡ଼ରେ ଲହୁଲୁହାଣ ହୋଇଛନ୍ତି। ଘଟଣାକୁ ନେଇ ଅଭିଭାବକମାନେ ସ୍କୁଲ ଶିକ୍ଷକମାନଙ୍କ ଅବହେଳାକୁ ନେଇ ଦାୟୀ କରିଛନ୍ତି।
ନାଁଟା କୁହନ୍।
ସାର୍ ନମସ୍କାର, ମୋର ନାଁ ହେଲା ରଘୁମଣି ସୁନା।
ଆଚ୍ଛା ରଘୁମଣି ବାବୁ, ଆଜି ବାକେଲ ସ୍କୁଲରେ ଗୋଟେ ଘଟଣା ଘଟିଛି, ଏଇଟା କାଁ ତାର ଘଟଲା, କେତେବେଳେ ଘଟଲା, କାଣା କେତେ କେତେ ଛୁଆ ଏଇଟା ଇଞ୍ଜୋର କାଣା?
ହଁ ସାର୍, ମୁଇଁ ଶୁଣବାକ୍ ପାଇଲି, ନିଜ ଆମ ଘର ଲୋକ ଫୋନ୍ କଲେ କି ଆମର ଛୁଆକେ ଜଣେ ପିଟି ଦେଇଛେ ବୋଲିକରି। ତାଛେ ମୁଇଁ ଟିଟିଲାଗଡ଼ରେ ସାର୍ ବେହେରା ଗ୍ୟାସ୍ରେ କାମ କରସି, ଦୌଡ଼ିକରି ମୁଇଁ ପଲାନି ଯେତେବେଳେ ଗାଁକେ, ତାପରେ ବୁଝିଲି ଯେ ସେନର୍ ଗୋଟେ ପିଲାଟେ କିନି ସ୍କୁଲ ଭିତରକେ ପଶିକରି 5, 10ଟା ପିଲାକେ ତାମାନେ ଛୁଆକେ ଯେନ୍ତା ହିସାବେ ପିଟି ଦେଇଛେ ଯେ ସାର୍, ବହୁତ ତାମାନେ ଦୁଃଖର କଥା। ତ ମାଷ୍ଟର ମାନେ ହେତ୍କି ସମୟରେ କାଣା କରୁଥିଲେ ସାର୍? ତାଙ୍କ ଅବହେଳା ଯୋଗୁଁ ଏଇ କାଣ୍ଡ ହେଇଛେ। ଗୋଟେ ସ୍କୁଲରେ ତାମାନେ ଗୋଟେ କୌଣସି ଛୁଆକେ ଯଦି କିଛି ହେଇଯାଏ, ତାମାନେ କିଏ ରେସ୍ପନ୍ସ ନେବା ସାର୍? ଗାର୍ଡ଼ିଆନ୍ କି?
ବାଙ୍କେଲ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଆଜି ମଧ୍ୟାହ୍ନ ଭୋଜନ ପରେ ପିଲାମାନେ ଖାଇସାରି ହାତ ଧୋଇବାକୁ ସ୍କୁଲ ଭିତରେ ଥିବା ନଳକୂପକୁ ଯାଇଥିଲେ। ଏହି ସମୟରେ ସୁରେନ କୁମାର ନାମକ ଜଣେ ମଦୁଆ ସ୍କୁଲ ଭିତରକୁ ପଶି ବାଡ଼ିରେ ମାଡ଼ ମାରିବା ଆରମ୍ଭ କରିଦେଇଥିବା ଆହତ ଛାତ୍ରମାନେ କହିଛନ୍ତି। ଏହି ଘଟଣା ପରେ ଆହତ ଛାତ୍ରମାନଙ୍କୁ ସେମାନଙ୍କ ଅଭିଭାବକମାନେ ଟିଟିଲାଗଡ଼ ମୁଖ୍ୟ ଡାକ୍ତରଖାନାକୁ ଆଣି ଚିକିତ୍ସା କରୁଥିବା ବେଳେ ସ୍କୁଲର ଶିକ୍ଷକମାନେ ମଧ୍ୟ ଡାକ୍ତରଖାନାକୁ ଆସି ଛାତ୍ରମାନଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ସ୍କୁଲ ଶିକ୍ଷକଙ୍କ କହିବା ଅନୁଯାୟୀ 15ରୁ 20 ଛାତ୍ରମାନଙ୍କ ଉପରେ ଆକ୍ରମଣ ହୋଇଛି। ଅନେକ ପିଲାମାନଙ୍କୁ ମଦୁଆ ଜଣକ ହାତରେ ତଥା ଲାତ ମାରିଥିବା ବେଳେ ଅନେକ ଛାତ୍ରଙ୍କୁ ବାଡ଼ିରେ ମାଡ଼ ମାରି ଫେରାର ମାରିଛି। ତେବେ ଏନେଇ ଟିଟିଲାଗଡ଼ ପୋଲିସ ଖବର ପାଇବା ପରେ ଡାକ୍ତରଖାନା ଆସି ପିଲାମାନଙ୍କ ଅବସ୍ଥା ବୁଝିବା ସହ ସମ୍ପୃକ୍ତ ବାଙ୍କେଲ ଗାଁକୁ ଯାଇ ତଦନ୍ତ ଆରମ୍ଭ କରିଛି। ଘଟଣା ପରେ ସମ୍ପୃକ୍ତ ମଦୁଆ ଫେରାର ମାରିଛି।